ଆପଣଙ୍କ ସମସ୍ତ ସୂଚନା ପାଇଁ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ଆଗୁଆ ପ୍ରସ୍ତୁତି। ବିଭିନ୍ନ ବ୍ଲକ ପାଇଁ ନିଯୁକ୍ତ ହୋଇଛନ୍ତି ପର୍ଯ୍ୟବେକ୍ଷକ। କିରିମିରା ପାଇଁ ଅତନୁ ସବ୍ୟସାଚୀ, କୋଲାବିରା ପାଇଁ ନିରଞ୍ଜନ ପୂଜାରୀ, ଝାରସୁଗୁଡ଼ା ପଦ୍ମନାଭ ବେହେରା, ଲଇକେରା ପାଇଁ ପ୍ରତାପ ଦେବ, ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ଚାରି ନେତାଙ୍କୁ ଦାୟିତ୍ୱ। ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେବଙ୍କୁ ଦାୟିତ୍ୱ। ସେହିପରି ସ୍ନେହାଙ୍ଗିନୀ ଛୁରିଆ ଏବଂ ରୀତା ସାହୁଙ୍କୁ ଦାୟିତ୍ୱ ମିଳିଛି। ଯେତେବେଳେ ଦେଖିବା କି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ତାର ପ୍ରସ୍ତୁତିକୁ ଜୋରଦାର କରିଛି, ବିଭିନ୍ନ ରଣନୀତି ପ୍ରସ୍ତୁତ କରିଛି ଏବଂ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏ ବିଜେଡିର ସମର ସଜା କହିପାରିବା। ବ୍ଲକ ୱାରି ନେତାଙ୍କୁ ଦାୟିତ୍ୱ ଦେଇଛି ଦଳ। ଅନ୍ୟପଟେ ଦେଖିବା କି ଯେହେତୁ କଂଗ୍ରେସ ଏବଂ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି, ବିଜେଡି ଦେଖିବା କି ସବୁଠୁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି। ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ଦଳ ପ୍ରାର୍ଥୀ କରିଛି। ୟାରି ଭିତରେ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ରୁଦ୍ଧଦ୍ୱାର ବୈଠକ ବସିଥିଲା। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ କି ତିନି ଜଣ ପର୍ଯ୍ୟବେକ୍ଷକ ଯିଏକି ରହିଥିଲେ ଦେବୀ ମିଶ୍ର, ଶାରଦା ନାୟକ ଏବଂ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ତା ସହ ଦୀପାଳି ମଧ୍ୟ ଉପସ୍ଥିତ ଥିଲେ ଏବଂ ଦୀପାଳି କହିଛନ୍ତି କି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ। ଅଜେଶ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆମେ କହିପାରିବା କି ବିଜେଡିର ଇଏ ସମର ସଜା, କାହିଁକି ନା ଆଗୁଆ ଦେଖିବା କି ତିନି ଦଳଠାରୁ ଆଗୁଆ ରହିଛି ବିଜେଡି?
ନିଶ୍ଚିତ ଭାବେ ଦେଖନ୍ତୁ, ଉପନିର୍ବାଚନ 13 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, କିନ୍ତୁ ଦେଖିବେ ନିର୍ବାଚନ ଆୟୋଗ ତାରିଖ ଘୋଷଣା ପରଠୁ ଦେଖିବେ ବିଜେଡି ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଛି। ଅନ୍ୟ ଦେଖିବେ ବିରୋଧୀଙ୍କ ଅପେକ୍ଷା ଶାସକ ଦଳ ଏଠି ସାମାନ୍ୟ ଆଗରେ ଥିବା ମଧ୍ୟ କୁହାଯାଉଛି। ଏଇଥିପାଇଁ ଦେଖନ୍ତୁ, ପ୍ରାର୍ଥୀ ଘୋଷଣାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ କମିଟି ଗଠନ ପର୍ଯ୍ୟନ୍ତ ବିଜେଡି ମଧ୍ୟ ବିରୋଧୀଙ୍କଠୁ ଆଗରେ ରହିଛି। ଆପଣ ଦେଖିବେ ନିର୍ବାଚନ ତାରିଖ ଘୋଷଣା ହେଲା ଯେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ମଧ୍ୟ ଅଧିକ ଦିନ ମଧ୍ୟ ଅପେକ୍ଷା କରିନଥିଲା, ସିଧାସଳଖ ମଧ୍ୟ ପ୍ରାର୍ଥୀଙ୍କ ନାଁରେ ମଧ୍ୟ ମୋହର ମାରିଥିଲା। ଅର୍ଥାତ୍ ଦୀପାଲି ଦାସ, ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ଦଳ ତାର ପ୍ରାର୍ଥୀ କରିଥିଲା ଏବଂ ଦୀପାଲିଙ୍କ ଚେହେରାକୁ ନେଇ ଦଳ ମଇଦାନକୁ ଓହ୍ଲାଇବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲା। କିନ୍ତୁ ତାର କିଛି ଦିନ ଅନ୍ତରାଳରେ ଦେଖିବେ ବିଜେଡି ମଧ୍ୟ କମିଟି ମଧ୍ୟ ଫର୍ମେସନ କରିଥିଲା, ଅର୍ଥାତ୍ ତିନି ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଥିଲା, ପର୍ଯ୍ୟବେକ୍ଷକ ଦାୟିତ୍ୱ, ଯେଉଁମାନଙ୍କର ଢେର ଅଭିଜ୍ଞତା ମଧ୍ୟ ରହିଛି। ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଶାରଦା ନାୟକ, ଦେବୀ ମିଶ୍ର, ତିନି ଜଣ ବରିଷ୍ଠ ନେତାଙ୍କୁ ସେଣ୍ଟ୍ରାଲି ଦାୟିତ୍ୱ ଦେଇ ନିର୍ବାଚନ ପାଇଁ ମଧ୍ୟ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଥିଲା ବିଜେଡି। କାରଣ ଯଦି ଏଇ ତିନି ନେତାଙ୍କ କଥା କହିବେ, ସେମାନଙ୍କର ମଧ୍ୟ ନିକଟରେ ଶେଷ ହୋଇଥିବା ପଦ୍ମପୁର ଉପନିର୍ବାଚନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଥିଲା। ଏବଂ ଦେଖିବେ ଶାରଦା ନାୟକ ଯିଏ, ସିଏ ମଧ୍ୟ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଆଉ ଦେବୀ ମିଶ୍ରଙ୍କ କଥା ଯଦି କୁହାଯିବ, ସାଙ୍ଗଠନିକ ଦକ୍ଷତା ମଧ୍ୟ ବେଶ ରହିଛି ଏବଂ ସେମାନେ ମଧ୍ୟ ପୂର୍ବରୁ ବହୁ ନିର୍ବାଚନ ମଧ୍ୟ ସମ୍ପାଦନ କରିଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଆଜି ସେହି କ୍ରମରେ ଦେଖିବେ 12 ନେତାଙ୍କୁ ସବୁ 4 ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟି ଯେଉଁ ରହିଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳର, ସେ ଜିଲ୍ଲା ନିର୍ବାଚନ ବ୍ଲକ ଏବଂ ମ୍ୟୁନିସିପାଲିଟି ପାଇଁ ମଧ୍ୟ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଶେଷ କରି ଦେଖିବେ ଯେଉଁ କିର୍ମିରା ବ୍ଲକ ଯେଉଁ ରହୁଛି, କିର୍ମିରା ବ୍ଲକ ପାଇଁ ଅତନୁ ସବ୍ୟସାଚୀ ନାୟକ ଏବଂ ଟୁକୁନି ସାହୁ ତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଅତନୁ ସବ୍ୟସାଚୀ ନାୟକଙ୍କ କଥା ଯଦି କହିବେ, ଅତନୁ ସବ୍ୟସାଚୀ ନାୟକ ଏବେ ମଧ୍ୟ ଗଜପତି ଏବଂ ରାୟଗଡ଼ା ଜିଲ୍ଲାର ମଧ୍ୟ ଜିଲ୍ଲା ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ଦେଖିବେ ଯେଉଁ କିର୍ମିରା ବ୍ଲକ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଯେଉଁ କୋଲାବିରା ବ୍ଲକ କଥା ଯଦି କହିବେ, କୋଲାବିରା ବ୍ଲକ ଦାୟିତ୍ୱ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସରୋଜ ମେହେର ଯିଏ ରହିଛନ୍ତି ପାଟନାଗଡ଼ର ବିଧାୟକ, ପଶ୍ଚିମ ଓଡ଼ିଶା ନେତା, ସେ ମଧ୍ୟ ଏହି କୋଲାବିରା ବ୍ଲକ ଦାୟିତ୍ୱରେ ମଧ୍ୟ ରହିବେ। ଆପଣ ଝାରସୁଗୁଡ଼ା ବ୍ଲକ କଥା ଯଦି ଦେଖିବେ, ଝାରସୁଗୁଡ଼ା ବ୍ଲକ ଦାୟିତ୍ୱ ପାଇଁ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଅରୁଣ ସାହୁଙ୍କ କଥା ଯଦି କହିବେ, ଅରୁଣ ସାହୁ ବର୍ତ୍ତମାନ ମଧ୍ୟ ଜଗତସିଂହପୁର ଜିଲ୍ଲାର ମଧ୍ୟ ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି। ସେ ପୂର୍ବରୁ ତାଙ୍କର ଦେଖିବେ ଧାମନଗର ଉପନିର୍ବାଚନ ସମୟରେ ମଧ୍ୟ ତାଙ୍କୁ ବଡ଼ ଦାୟିତ୍ୱ ମଧ୍ୟ ମିଳିଥିଲା। ଅନ୍ୟପଟେ ଲଇକରା ବ୍ଲକ କଥା ଯଦି କହିବେ, ଲଇକରା ବ୍ଲକରେ ମନ୍ତ୍ରୀ ପ୍ରତାପ କେଶରୀ ଦେବ ମଧ୍ୟ ରହିଛନ୍ତି। ଅନ୍ୟପଟେ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ରହିବେ। ଅନ୍ୟପଟେ ଦେଖିବେ ମ୍ୟୁନିସିପାଲିଟି ପାଇଁ ଯେଉଁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ରହୁଛି, 4 ନେତାଙ୍କୁ ମଧ୍ୟ ସେ ମ୍ୟୁନିସିପାଲିଟି ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆପଣ ଯଦି ପୂର୍ବ ନିର୍ବାଚନକୁ ଯଦି ତୁଳନା କରିବେ, ସବୁ ଏଇ ଯୋଉ 4 ବ୍ଲକ ଏବଂ ମ୍ୟୁନିସିପାଲିଟିରେ ବିଜେଡି ମଧ୍ୟ ହାତେଇଥିଲା, ଅର୍ଥାତ୍ ଜିଲ୍ଲା ପରିଷଦ ନିର୍ବାଚନରେ ସବୁ ଜାଗାରେ ବିଜେଡି ବାଜିମାତ କରିଥିଲା।
ବିଜେଡିର ଗଡ଼ ହେଉଛି ଝାରସୁଗୁଡ଼ା ଦେଖିବା କି ନିର୍ବାଚନ ମଣ୍ଡଳୀ। ତ ୟାର ଭିତରେ ଗୁରୁତର ସହିତ ନେଇଛି ବୋଲି ଆମେ କହିପାରିବା କି ଯେତେବେଳେ ଉପନିର୍ବାଚନକୁ ଯେତେବେଳେ ଜିଲ୍ଲା ୱାରି ଆପଣ ଦେଖନ୍ତୁ ବ୍ଲକ ୱାରି ଦାୟିତ୍ୱ ଦିଆଯାଇଛି, କାହିଁକିନା ନିର୍ବାଚନ ପାଇଁ ଆପଣ ଦେଖନ୍ତୁ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଯେତେବେଳେ ବିଜେପି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ବିଜେଡି ଆଗୁଆ ପ୍ରାର୍ଥୀ ଘୋଷଣା କରିଛି ଏବଂ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କଲାଣି କହିପାରିବା ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ବିରୋଧୀ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିନାହାନ୍ତି, କିନ୍ତୁ ଗ୍ରାଉଣ୍ଡରେ ତାଙ୍କର ଆକ୍ଟିଭିଟିଜ ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ୟାର ଭିତରେ ଦେଖିବେ ବିଜେଡି ମଧ୍ୟ ଆଜି ଯେଉଁ ବରିଷ୍ଠ ନେତାମାନେ ଦାୟିତ୍ୱ ରହିଛନ୍ତି ପର୍ଯ୍ୟବେକ୍ଷକ ଦାୟିତ୍ୱରେ, ସେମାନଙ୍କୁ ନେଇ ଆଜି ମଧ୍ୟ ଏକ ରୁଦ୍ଧଦ୍ୱାର ବୈଠକ ବସିଛି, ଯେଉଁଥିରେ ପ୍ରାର୍ଥୀ ଦୀପାଲି ଦାସ ମଧ୍ୟ ଥିଲେ, ସ୍ଥାନୀୟ କର୍ମକର୍ତ୍ତା, ସ୍ଥାନୀୟ ନେତୃବୃନ୍ଦ ଏବଂ ଯିଏ ସଂଗଠନ ସମ୍ପାଦକ ଦଳର ସେ ମଧ୍ୟ ଉପସ୍ଥିତ ଥିଲେ। ଅର୍ଥାତ୍ ଦଳ ଆଗାମୀ ଦିନରେ କେଉଁ ରଣନୀତି ନେଇ ଲଢ଼ିବ, କ'ଣ ସ୍ଥାନୀୟ ମୁଦ୍ଦା କ'ଣ ରହିବ, ପ୍ରସଙ୍ଗ କ'ଣ ରହିବ ଏବଂ କିଭଳି ଅଧିକ ବ୍ୟବଧାନରେ ଜିତିବ, ସେ ନେଇ ଏକ ପ୍ରକାର ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛି ଦଳ। ଆପଣ ଦେଖିବେ, ବିଗତ ନିର୍ବାଚନରେ ଯେତେବେଳେ ମାତ୍ର 45,000 ମାର୍ଜିନ୍ ମଧ୍ୟ ଥିଲା, ନବ ଦାସ ଏବଂ ଦେଖିବେ ଦିନେଶ ଜେନ୍ ଯିଏ ରହିଛନ୍ତି ବିଜେପି ପ୍ରାର୍ଥୀ, ତାଙ୍କ ଭୋଟ ବ୍ୟବଧାନ ଭିତରେ 45,000 ଯେତେବେଳେ ଭୋଟ ବ୍ୟବଧାନ ରହିଥିଲା, ତେଣୁ ଚଳିତ ନିର୍ବାଚନରେ କିଭଳି ସବୁଠୁ ବଡ଼ ବ୍ୟବଧାନରେ ଦଳ ଜିତିବ, ଝାରସୁଗୁଡ଼ା ଇତିହାସ ବଡ଼ ବ୍ୟବଧାନରେ ଦଳ ଜିତିବ, ସେ ନେଇ ବର୍ତ୍ତମାନ ରଣନୀତି ପ୍ରସ୍ତୁତ ମଧ୍ୟ କରୁଛି। ଏବଂ ନିକଟରେ ଯେହେତୁ ଜିଲ୍ଲା ପରିଷଦ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ମଧ୍ୟ ଏକତରଫା ବିଜୟ ଲାଭ କରିଛି, 42 ପଞ୍ଚାୟତ ଏବଂ 26 ୱାର୍ଡରେ ମଧ୍ୟ ସେଠି ଏକତରଫା ବିଜୟ ଲାଭ କରିଛି। ଅନ୍ୟପଟେ ସବୁ ଜିଲ୍ଲା ପରିଷଦକୁ ମଧ୍ୟ ଯଦି କହିବେ ସବୁ ହାରିଯାଇଛି ବିଜେଡି। ଏହି କ୍ରମରେ ଯଦି ଦେଖାଯିବ, ଦଳର ସଂଗଠନ ବେଶ ସୁଦୃଢ଼ ରହିଛି। ତେଣୁ ଆଗାମୀ ନିର୍ବାଚନ ଯେହେତୁ ଗୋଟେ ଦଳ ପାଇଁ ବର୍ତ୍ତମାନ ସମ୍ମାନର ପ୍ରଶ୍ନ ପାଲଟିଛି, କାରଣ ଯେହେତୁ 2024 ନିର୍ବାଚନ ଆଗକୁ ରହୁଛି, ତେଣୁ ଏଇ ନିର୍ବାଚନ ଦେଖିବେ ଦଳ ପାଇଁ ଗୋଟେ ସମ୍ମାନର ସିଟ୍ ମଧ୍ୟ ପାଲଟିଛି, କାରଣ ନିଜ ଦଖଲରେ ମଧ୍ୟ ଯେହେତୁ ରହିଥିଲା ଏଇ ସିଟ୍, ତେଣୁ ପୁନର୍ବାର ନିଜ ଦଖଲରେ ରଖିବାକୁ ମଧ୍ୟ ବିଜେଡି ସବୁ ପ୍ରକାର ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ସେହି କ୍ରମରେ ଯଦି ଦେଖିବେ, ଆଗୁଆ ପ୍ରାର୍ଥୀ ଘୋଷଣା କଥା କୁହନ୍ତୁ, ଆଗୁଆ କମିଟି ଘୋଷଣା କଥା କୁହନ୍ତୁ, ସେଇ ଯେତେବେଳେ ତାର ଭିତରେ ଆଜି ମଧ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା,
ନିଶ୍ଚିତ ଭାବରେ ଝାରସୁଗୁଡ଼ା ଲଢ଼େଇ ପାଇଁ ପ୍ରସ୍ତୁତ ହୋଇସାରିଛି ବିଜେଡି ଏବଂ ବଡ଼ ନେତାଙ୍କୁ ବାଣ୍ଟିଛି ଦଳ, ବଡ଼ ନେତାଙ୍କୁ ବ୍ଲକ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ଦେଶରେ ଉପରମୁହାଁ ସଂକ୍ରମଣ, 6000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 6050 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳ, ଦିଲ୍ଲୀ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ହିମାଚଳ ପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶରେ ବଢ଼ୁଛି ସଂକ୍ରମଣ। କେବଳ କେରଳରେ ଦିନକରେ 19ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆପଣ ଦେଖନ୍ତୁ, ଗତକାଲିଠାରୁ 13% ବଢ଼ିଛି ଦୈନିକ ସଂକ୍ରମଣ। ଏପଟେ ଆମ ରାଜ୍ୟରେ ମଧ୍ୟ 100 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 3 ଅଙ୍କ ମୁହାଁ ହୋଇଛି, ଅର୍ଥାତ୍ 104 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ସକ୍ରିୟ ରୋଗୀଙ୍କ ସଂଖ୍ୟା 429କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 34 ରୋଗୀ ସୁସ୍ଥ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନର ସ୍ଥିତିକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ।